କଳ୍କି ବିଷୟରେ ମୁଁ ଏହା କହିବାକୁ ଚାହୁଁଛି ଯେ ଏ ଫିଲ୍ମଟା I have made for my fans, ଓଡ଼ିଶାବାସୀଙ୍କ ପାଇଁ। କାରଣ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଚେଞ୍ଜ ଦରକାର ହେଉଥିଲା, ମାନେ ଯେମିତି ତମେ ଟିକେ ପୂର୍ବରୁ କହିଲ ଯେ କଳ୍କି ଆସିବ, so this movie will be Kalki for film industry. Different film made from heart, made from everybody's କ'ଣ ହାର୍ଡ ୱାର୍କ, ବହୁତ sacrifices we have made for the film. Finally ଆଜି ରିଲିଜ୍ ହେଇଛି and the huge response I have got, ଯେଟା ପାଇଛି ଯେଉଁ response, I am so thankful to the audience, to ଓଡ଼ିଶାବାସୀଙ୍କ ଲୋକ, ଓଡ଼ିଶାବାସୀଙ୍କ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆଜି ଆସିଲେ ଏତେ ମାତ୍ରାରେ to support me, to give me the love. Film is about ଆଜିକାଲିକା ସୋସାଇଟିରେ କ'ଣ ହେଉଛି, କ'ଣ ଚାଲିଛି ଏ ଦୁନିଆରେ, who is controlling everything, କାହା ହାତରେ ପାୱାର ଅଛି। ଏମିତି ପାୱାରକୁ ମିସୟୁଜ୍ କରିକି କିଛି ଲୋକ କରପସନ୍ କରୁଛନ୍ତି ଆଣ୍ଡ ଯେତେବେଳେ କରପସନ୍ ବଢ଼ିଯିବ ସେତେବେଳେ କିଏ ଆସିବ? ସେତେବେଳେ କିଏ ନା କିଏ ଏମିତି ଗୋଟେ କମନ୍ ମ୍ୟାନ୍ ଆସିବ, ସାଧାରଣ ଲୋକ ଆସିବ, ଯିଏକି ଗୋଟେ ଦିନ ପାଇଁ ହୁଏ ବି ହେଲେ ବି ସବୁ ବଡ଼ ଲୋକମାନଙ୍କର ଫଟେଇ ଦେବ। So this is our film is all about. ପାଇବା ଥାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କର ନିକଟତମ ପ୍ରେକ୍ଷାଳୟକୁ, ଥିଏଟରକୁ ଯାଇକି କଳ୍କି ଦେଖନ୍ତୁ। I will be there. କଳ୍କି ଆପଣଙ୍କ ଅପେକ୍ଷା ସେଇଠି କରିଥିବ। ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ଦେଖାହବ। Thank you so much. I love you. Thank you.